ବାଲେଶ୍ୱର ସହରରେ ମହା ଆଡମ୍ବରରେ ପାଳିତ ହୋଇଛି ହିନ୍ଦୁ ନବବର୍ଷ। ଏହି ଅବସରରେ ପଥ ଉତ୍ସବର ଆୟୋଜନ କରାଯାଇଥିଲା। ଏହା ସହିତ ଯଜ୍ଞ, ବେଦପାଠ, ଯୋଗ ସଂକୀର୍ତ୍ତନ ଆଦି କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ଆଜି ହେଉଛି ହିନ୍ଦୁ ନବବର୍ଷ। ହିନ୍ଦୁ ନବବର୍ଷ ଉପଲକ୍ଷେ ବାଲେଶ୍ୱରରେ ବିଶେଷ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଉ ଯଦି କହିବା, ହିନ୍ଦୁ ନବବର୍ଷ କମିଟି ପକ୍ଷରୁ ଆଜି ପଥ ଉତ୍ସବ ହେଉଛି। ବାଲେଶ୍ୱର ସହରର ବିଭିନ୍ନ ସାଂସ୍କୃତିକ ସଂଗଠନ, ବିଭିନ୍ନ ବୁଦ୍ଧିଜୀବୀ ମାନେ ଆଜି ଏକଜୁଟ ହେଇଛନ୍ତି। ଏହା ସହିତ ଜନମାନସରେ କିଭଳି ଭାବରେ ହିନ୍ଦୁ ନବବର୍ଷକୁ ପ୍ରଚାର ପ୍ରସାର କରିବା ତାର ଉଦ୍ଦେଶ୍ୟ ରହିଛି। ବିଭିନ୍ନ ଯଜ୍ଞ କାର୍ଯ୍ୟକ୍ରମ ହେଉଛି ଏବଂ ବରିଷ୍ଠ କାର୍ଯ୍ୟକର୍ତ୍ତା, ବରିଷ୍ଠ ବୁଦ୍ଧିଜୀବୀ ମାନେ ଏବଂ ସାଧାରଣ ଯୁବକ ମାନେ, ଏହା ସହିତ ସ୍କୁଲ ଛାତ୍ରଛାତ୍ରୀ ମାନେ ମଧ୍ୟ ପଥ ଉତ୍ସବରେ ଯୋଗ ଦେଇଛନ୍ତି। ଆପଣ ଦେଖିଥିବେ, ବର୍ତ୍ତମାନ ଯୋଉ ପଥ ଉତ୍ସବ ହଉଛି, ସରକାରୀ ଦଳ ଉପମୁଖ୍ୟ ସଚେତକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଏବଂ ବହୁ ବୁଦ୍ଧିଜୀବୀ ମାନେ ଅଛନ୍ତି, କମିଟିର କାର୍ଯ୍ୟକର୍ତ୍ତା ମାନେ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜି ହିନ୍ଦୁ ନବବର୍ଷକୁ ବାଲେଶ୍ୱରରେ ମହୋତ୍ସବ କମିଟି ଯୋଉ ରହିଛି, ହିନ୍ଦୁ ନବବର୍ଷ କମିଟି ତରଫରୁ ବ୍ୟାପକ ଆୟୋଜନ ହେଇଛି, କଣ କହିବେ?
ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ମନ ଭିତରେ ବହୁତ ଏକ୍ସାଇଟମେଣ୍ଟ ଅଛି। ଏଇଭଳିଆ ପ୍ରୋଗ୍ରାମ ଆମେ ବହୁତ ଦିନ ଆଗରୁ ଭୁବନେଶ୍ୱରରେ କେବେ କେବେ ଦେଖିଥିଲୁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବାଲେଶ୍ୱର ହେଲା। ଏଇଟା ଏତେ ଆନନ୍ଦଦାୟକ ହେଉଛି, ଏତେ ଉତ୍ସାହଜନକ ଥିଲା ଇଏ ଆହୁରି ବହୁତ ମାନେ ଆନନ୍ଦଦାୟକ ହଉ ଆଉ ସମସ୍ତଙ୍କର ମଙ୍ଗଳମୟ ହଉ। ଆଉ ଯେମିତି ଆମେ ସବୁ ପ୍ରକାର ନୂଆ ବର୍ଷରେ ସେଲିବ୍ରେସନ କରୁ, ଏ ସେଲିବ୍ରେସନଟା ମଧ୍ୟ ତାଠାରୁ ଆହୁରି ଆନନ୍ଦଦାୟକ ହେଉଛି, ଭବିଷ୍ୟତରେ ଆହୁରି ବଢ଼ିଆ ହଉ।
ସମଗ୍ର ଓଡ଼ିଶାବାସୀଙ୍କୁ ହିନ୍ଦୁ ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ପାଇଁ ଏହି ହିନ୍ଦୁ ନବବର୍ଷର ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ସମସ୍ତଙ୍କୁ, ସମସ୍ତ ହିନ୍ଦୁ ସନାତନ ଆଉ ଥରେ ଧନ୍ୟବାଦ ଦଉଛି। ଯେତିକି ଆପଣ ଦେଖୁଛନ୍ତି, ଫକୀରମୋହନ ଗୋଲେଇ ଠାରୁ ଷ୍ଟେସନ ଛକ ପର୍ଯ୍ୟନ୍ତ ଆମ ହିନ୍ଦୁ କଲଚର, ଆମ ପରମ୍ପରା, ଆମର ଯାହା ଯାହା ଆବଶ୍ୟକତା ଅଛି ଦୈନନ୍ଦିନ ଜୀବନରେ, ଏକ୍ସରସାଇଜଠୁ ଆରମ୍ଭ କରିକି ଆମର କଳା ସଂସ୍କୃତିକୁ ଯୋଉ ମନେ ପକାଉଥିବା ଯୋଉ ଭାଇମାନେ କରିଛନ୍ତି, ଆୟୋଜକ ବନ୍ଧୁମାନଙ୍କୁ ନିଶ୍ଚିତ ଧନ୍ୟବାଦ ଦେମି।
ହିନ୍ଦୁ ଗଣନା, କାଳ ଗଣନା ପଦ୍ଧତି ଏବେ ପ୍ରାୟ ବିସ୍ମୃତ ପ୍ରାୟ। କିଛି ପାଞ୍ଜି ପଞ୍ଜିକାରେ ଏଇସବୁ ଲିପିବଦ୍ଧ ହେଇକି ରହିବା ଅପେକ୍ଷା ଲୋକମାନେ କିଛି ଜାଣୁନାହାନ୍ତି। ସେଥିପାଇଁ এই ହିନ୍ଦୁ ନବବର୍ଷର ଆୟୋଜନ, ପଥ ଉତ୍ସବର ଆୟୋଜନ ଏଇଥିପାଇଁ ଯେ ବହୁ ସଂଖ୍ୟାରେ ଲୋକ ଏହାକୁ ଉପଭୋଗ କରିବେ। ଏଥିରେ ରଖାହେଇଛି ପାରମ୍ପରିକ ନୃତ୍ୟ ଗୀତ, ଭାରତର ପାରମ୍ପରିକ ନୃତ୍ୟ ଗୀତ, ୟୋଗା ଆଉ ହେଲ୍ଦି ଲାଇଫ୍ କେମିତି ମେଣ୍ଟେନ୍ କରିବେ, ଈଶ୍ୱର ପ୍ରାର୍ଥନା, ଈଶ୍ୱର ଭକ୍ତି, ଏଇସବୁ ଉପରେ କେମିତି କନସେନ୍ଟ୍ରେଟ୍ କରିବେ ଲୋକେ, ସେଥିପାଇଁ ଏ ପଥପ୍ରାନ୍ତ ସଭା ବା ପଥ ଉତ୍ସବର ଆୟୋଜନ ହେଇଛି।
ଏଇଟା ତ ପ୍ରଥମ ବର୍ଷ ଆମେ ଷ୍ଟାର୍ଟ କରିଛୁ ପଥ ଉତ୍ସବ। ଏଇଟା ଆମେ ପ୍ଲାନ୍ କରିଛୁ ଏବେ ନେକ୍ସଟ ଇୟର, ଏଥର ଯାହା ଆମର ଡ୍ରବ୍ୟାକ୍ ରହିଯିବ ତ ଆର ବର୍ଷ ଆମେ ତାକୁ ଆଉ ଟିକେ ରେକ୍ଟିଫାଇ କରିବୁ। ତ ପ୍ରତିବର୍ଷ ଏଇଟା କଣ୍ଟିନ୍ୟୁ ହେବ ବୋଲି ଆମର ଆଶା ଅଛି, ଯଦି ଆମର ବାଲେଶ୍ୱରବାସୀ ସହଯୋଗ କରୁଛନ୍ତି।
ନିଶ୍ଚୟ ଭାବେ ଦେଖୁଥିଲେ, ବର୍ତ୍ତମାନ ଯୋଉ ହିନ୍ଦୁ ନବବର୍ଷକୁ ଉତ୍ସାହର ସହିତ ପାଳନ କରିବା ପାଇଁ ଏବଂ ଭାରତୀୟ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ହିନ୍ଦୁ ନବବର୍ଷ କମିଟି ପକ୍ଷରୁ ବିଶେଷ ପଦକ୍ଷେପ ନିଆଯାଇଛି। ପ୍ରତିବର୍ଷ ଏଭଳି ଭାବେ ପଥ ଉତ୍ସବ, ଗୀତା ପାଠ, ଯଜ୍ଞ, ଓଡ଼ିଆ ସଂସ୍କୃତି ପରମ୍ପରାକୁ ବଜାୟ ରଖୁଥିବା ବିଭିନ୍ନ ନୃତ୍ୟ ଗୀତ, ପାରମ୍ପରିକ କଳା ଏସବୁ ଗୁଡ଼ିକ ସାମିଲ ହେଇଛି ଏବଂ ପ୍ରତିବର୍ଷ ଏଭଳି ପଦକ୍ଷେପ ନେବା ପାଇଁ ହିନ୍ଦୁ ନବବର୍ଷ କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ବାଲେଶ୍ୱର, ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।